ନିଜେ ଗାଧେଇନି, ତାକୁ ଭଲ କି କରିବା କଥା। ହଁ, ଆଉ କେହି ପାଠ। Happy Holi friends. Holi ତ ଏମିତି ଗୋଟେ ଜିନିଷ ଯିଏକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳିଥାନ୍ତି। ଆମେ ବି ହୋଲି ଖେଳିଛୁ, ଆପଣମାନେ ବି ତ ହୋଲି ଖେଳିଥିବେ। ଆଉ ହୋଲିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଛକୁ ଫେରିଯିବା ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା।
ଫାଷ୍ଟ ତ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଏହି ଝିଅର ପେଟ କାଟୁଛି ଯେ ଆମ ପାଖରେ ଗୋଟେ ଯନ୍ତ୍ର ଅଛି। ଏଇ ଯନ୍ତ୍ରକୁ ଯଦି ସିଏ ଧାରଣ କରିବ, ତେବେ ତାର ପେଟ କାଟିବ ନାହିଁ। ଏହାକୁ ଧାରଣ କରନ୍ତୁ, ଗ୍ରହଣ କରନ୍ତୁ।
ଆମର ଧାରଣ କରିବା।
ଆରେ, ଟିକେ ଧରିକି ଦେଖନ୍ତୁ।
ନା।
ଟିକେ ଧରିକି ଦେଖନ୍ତୁ।
ମୁଣ୍ଡିଆ ମାର ପେଟ।
ଓ, ମୁଣ୍ଡିଆ ମାରିଦେ। ଆରେ, ଟିକେ ଧରିକି ତ ଦେଖ।
ନା।
ଆରେ, କିଛି ହବନି, ମୁଣ୍ଡିଆ ମାରିଦେ, ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଦେ। ଏଠି ଦେଖନ୍ତୁ, ଆମ କ୍ୟାମେରାମ୍ୟାନ ବି ଧରିବାକୁ, କ୍ୟାମେରାମ୍ୟାନ ଟିକେ ଧରିଦେଲ। ଏଠି ଆମ କ୍ୟାମେରାମ୍ୟାନ ବି ଧରିକି ପାରୁଛନ୍ତି। ସେଥିପାଇଁ ଆଜି ସେ ଆମ ବଡ଼ ଏଡ଼ ବଡ଼ ଚ୍ୟାନେଲର କ୍ୟାମେରାମ୍ୟାନ। ଏ ଯନ୍ତ୍ରକୁ ଯିଏ ଅର୍ଡ଼ର କରିବାକୁ ଚାହୁଁଛି, ଆମ ଫୋନ୍ ନମ୍ବର ଡିସ୍କ୍ରିପସନରେ ଅଛି। ଆଉ ତେବେ ଚାଲନ୍ତୁ ଦେଖିବା ଏଇ ଯନ୍ତ୍ର ଧାରଣ କରିସାରିଲା ପରେ। ଏଇଠି ମୁଁ ଥୋଇ ଦେଇଛି, ଏହାକୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଦିଅ, ଆପଣଙ୍କର ଭଲ ହେଇଯିବ।
ଆଉ ମୁଣ୍ଡିଆ
ଆଣ୍ଠୁ ମାଡ଼ିକି।
ଆଣ୍ଠୁଟା ମାଡ଼ିଲି।
ଓ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ହାତ ଯୋଡ଼ିକି, ହାତ ଯୋଡ଼ିଦେ।
ମୁଣ୍ଡିଆ ମାରିଲି ପରା।
ଦର୍ଶକମାନଙ୍କୁ ଦେଖାଗଲାନି। ଏତେ ଆରେ ଟିକେ ପ୍ରାର୍ଥନା ତ କରେ, ଏ ଠାକୁରେ, ମୋର ଟିକେ ଭଲ କରିଦିଅ ପେଟ କଟା ଆଉ ମୋର କାଶ ଫାସ ଭଲ କରିଦିଅ ଟିକେ। ଶେଷ ହେଇଗଲା।
ମୁଁ ସବୁ
ଜୋରେ ପାଟି ଆଉ ଠାକୁରେ, ମୋ ପେଟ କଟା ଭଲ କରିଦବ ଆଉ ସବୁ ଭଲ କରିଦବ।
ସିଏ ଯଦି ଠାକୁରେ, ତାହେଲେ ତୁ ତାଙ୍କୁ କେହି ଧରୁଛୁ ହାତରେ?
ସେ ମୋ ସାଙ୍ଗ, ମୋ ଠାକୁର।
ଆଉ ମୋର ଟିକେ ଭଲ ହେଇଯାଉ।
କଣଟେ ଭଲ ହେଇଯାଉ? ଠାକୁର ଜାଣିଲେ ସିନା ଭଲ କରିବେ।
ଠାକୁର କଣ ନ ଜଣା?
ନାଇଁ, ଏ ଠାକୁରଙ୍କୁ କିଛି, ଏ ଠାକୁରଙ୍କୁ ଜଣା ନାହିଁ, ତାକୁ ଜଣେଇଲେ ଯାଇ କରିବେ।
ଆଉ ମୋର ଟିକେ
ଆରେ, ଆଖି ବନ୍ଦ କରିକି ଟିକେ।
ନାଇଁ, ମୁଁ ଆଗ ଆଖି ଖୋଲିକି କହିଦଉଛି, ତାପରେ ଆଖି ବନ୍ଦ କରିକି ଖାଲି ମୁଣ୍ଡିଆଟା ମାରିଦେବି।
ହଁ।
ମୋର ପେଟ କଟା ଆଉ ଖାସ ହବା ଆଉ ସବୁ ଭଲ କରିଦବ। ବାବାଙ୍କୁ ଡାକିବି। ମୁଁ ଗାଧେଇ ସାରିଲିଣି ଟି।
ବୁରା ନା ମାନୋ ହୋଲି ହେ।
ମୁଁ ଗାଧେଇ ସାରିଲା ପରେ ଏମିତି ଗୋଟେ କରିବା କଥା?
ବୁରା ନା ମାନୋ ହୋଲି ହେ। ହାଇ ବାବା।
ହଉ, ମୋ ଦେହରେ ହୋଲି ମୁଁ ଆଉ କଣ ଛାଡ଼ିବି ନା କଣ? ନାଇଁ, ଆଉ ନୁହଁ, ଆଉ ନୁହଁ, ମୋ ହାତ ଛାଡ଼, ମୋ ହାତ ମୋଡ଼ି ହେଇଗଲା, ମୋ ହାତ ମୋଡ଼ି ହେଇଗଲା। ଦଉନୁ ଟିକେ ନା।
ଏ ଖାଇବାରେ ପଡିବ।
କଣ କଲା ରେ? ଚାପି ଛାଡ଼ିବି ନା କଣ? ତୁ ଯୋଉ ସମସ୍ତେ କରୁଛୁ। ଏମିତି ସବୁ ବୋଳନ୍ତି। ଦେଖି ଦେଖି ମାମା, ତୋ ଲୁକ୍ଟା ବାହାରେ ବଢିଆ ହେଇଛି। ଆଉ ବିକି ଦେହରେ ଲାଗିନି ହେଲା, କଲରଟା ବାହାର କଲୁ। ସେ ମତେ ତ ପୁରା ମାଙ୍କଡ ବନେଇଦେଲା।
ନିଜେ ଗାଧେଇନି, ତାକୁ ଭଲ କି କରିବା କଥା। ହଁ, ତୋର ବଢିଆ କଲର।
ଦାନ୍ତ ଭିତରେ ପୁରେଇ ଦେଲା। ମୁଁ କଥା କହୁଥିଲି, କଥା ହେଇକି ମୋ ଦାନ୍ତ।
ଏଟା ଛାଡ଼ି।
ଗାଧେଇ ସାରିଛି ରେ। ହଉ ହଉ, ମତେ ଟିକେ ଦେ, ମୁଁ ଟିକେ ବିକି ଦେହରେ ବୋଳିନି ନା। ବିକି, ମତେ କଣ କରିଛୁ?
କାନ ଭିତରେ ବୋଳୁଛି, ଦେଖୁ।
ପର।
ତୁ ମୁହଁଟା କାଇଁ ଏପଟ ସେପଟ କରୁଛୁ କି? ଦେଖଉନୁ ସୁବିଧାରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତୁ ରହ, ତୁ କଣ ତୋ ମନରେ ମାରିବୁ ନା କଣ? ହଁ।
ହେଇଗଲା, ହେଇଗଲା।
ଆମ ଘରେ ଏମିତି ସବୁ କଲର ଖେଳା ହେଲା।
ଏଇଟା ତ
କଣ କହିବ, ମୁଁ ଜାଣି ହିଁ ନଥିଲି। ମୁଁ ଭାବିଥିଲି ସେ ଆସିକି ମତେ କଣ ଗୋଟେ କହିବ ବୋଲି। ଦେଖିଲା ବେଳକୁ ସେ ଆସିକି ମୋ ଦେହରେ ପୁରା କଲର ତକ ବୋଳିଦେଲା।
ମାମାର ବଢିଆ କଲର ହେଇଛି।
ଆଉ ନିଜକୁ ଦେଖାଉନୁ, ନିଜକୁ ଦେଖ, ନିଜକୁ ଦେଖ।
ମୁଁ ଗାଧେଇକି, ମୁଁ ଆଜି କରିକି ଗାଧେଇଥିଲି। ଦେଖିଲା ବେଳକୁ ଆମ ପୁଅ ମତେ କଣ କଲା ବେଳକୁ ଚୁଟିରେ ପୁଣି ଲଗେଇ ଦେଇଛି। କଣ କରିଛି ମତେ?
ଚୁଟିରେ ମୁଁ ଲଗେଇ ଦେଇଛି।
ନାଇଁ, ଚୁଟିରେ ବି, ମାନେ ମୁହଁରେ ତ ଯାହା କଲର ଲଗେଇଛି ଲଗେଇଛି। ଆରେ ପୁଅ, ପୁଅ।
କଲର ଗୁଡା ଛାଡିବନି, ଖାଲି ବହୁତ ପାଣି।
କହିଲା ଆମେ ଦେଖ। ଆଉ ହୋଲି ଖେଳିକି ଘରର ଅବସ୍ଥା ବି ବାର ବଜେଇ ଦେଲା। ତୋର ଯଦି ହୋଲି ଖେଳିବାର ଥିଲା, ତାହେଲେ ତୁ ଆଗୁଆ କହିଲୁନି ମୋତେ? ମୁଁ ଆଜି ଗାଧେଇ ନଥାନ୍ତି, ହୋଲି ଖେଳି ସାରିଲା ପରେ ଗାଧେଇଥାନ୍ତି। ମୁଁ ଆଗୁଆ କହିଥାନ୍ତୁ। ମୁଁ କାହିଁ ଗାଧଉଥିଲି କହିଲୁ? ମୁଁ ମୁଣ୍ଡ ସଫା କରିକି ଫେରେ ଗାଧେଇ ଦେଇଛି। ମୁଣ୍ଡ ମୋର ଅସନା ହେଇଯିବ କି ନାହିଁ କହିଲୁ? ଆଉ କେହି ପାଟି କରୁନଥିଲେ। ଦେଖୁନ ବାବା, ଆମେ ସମସ୍ତେ କଲର ଖେଳୁଛୁ। ମୋ ବାବା ବାହାରେ କଲର ଖେଳିକି ଆସିଛନ୍ତି ଆଉ ମୋ ମାମା ମୁହଁ ଧୋଇଲା ପରେ ଦେଖି ମାମା, ତୋ ମୁହଁଟା ଟିକେ। ଆଉ ଆମ ପୁଅକୁ ଦେଖନ୍ତୁ, ଆମ ପୁଅର ହେୟାରକୁ ବି ଟିକେ ଦେଖନ୍ତୁ, ପୁରା କଲର।
ଜୟ ବଜରଙ୍ଗ।
ବାବା ଖାଲି ଘରେ ଯାହା କଲର ଲଗେଇ ନଥିଲେ, ଏବେ ଘରେ ବି କଲର ଲଗେଇଦେଲେ। ତୁ କଣ ପାଇଁ ଧୋଇଦେଲୁ ମାମା?
ଆରେ।
ମୋର ମତେ ମୋ ଆଖି ପାଖି ହେଇଯାଇଥିଲା ତ, ମୁଁ ସେଥିପାଇଁ ଧୋଇଦେଲି। ମୁଁ ଅନେଇଥାନ୍ତି କେମିତି? ମୋ ଆଖିରେ ପଡି ଯାଇନଥାନ୍ତା।
ତୋର ଭଲ ହେଇଛି।
ବହୁତ ସାରା ମଜାମସ୍ତି ତ ହେଇଗଲା। ଏବେ ବ୍ରେକଫାଷ୍ଟର ଟାଇମ୍। ଆଉ ବ୍ରେକଫାଷ୍ଟରେ ଆଜି ଆମର କକଲେଟ୍ ହେବ, ସେଥିଲାଗି ଆମେ ବନ୍ଧାକୋବିକୁ କାଟିକି ନେଇଯାଇଛୁ। ଆଉ ଏଠି ପିଆଜ, ଅଦା, ରସୁଣକୁ ଏବେ ମୁଁ ପେଷ୍ଟ କରିନେବି। ପେଷ୍ଟ କରିସାରିଲା ପରେ ଆମେ ଦେଖିବା କକଲେଟ୍ଟା ଆଜି ମାମା କେମିତି ବନଉଛି। ପିଆଜ, ଅଦା, ରସୁଣକୁ ମୁଁ ପେଷ୍ଟ କରିସାରିଲା ପରେ ଡାଇରେକ୍ଟ ତାକୁ ମୁଁ କୋବିରେ ମିକ୍ସ କରିନେଉଛି। ଆଉ ତାପରେ ଆମେ ଏଠି କିଛି ହଳଦୀ ପାଉଡ଼ର ନେବା ଆଉ ଅଳ୍ପ ପରିମାଣର ଚିଲି ପାଉଡ଼ର ନେବା, କିଛି ପରିମାଣର ମିଟ୍ ମସଲା ଆଉ ଜିରା ଧନିଆ ପାଉଡ଼ର ଆମେ ନେବା। ନେଇସାରିଲା ପରେ ଆମେ କ୍ରିସ୍ପି ହେବା ପାଇଁ କକଲେଟ୍ଟା କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର କୋବି ସହିତ ତ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏପଟେ ତେଲ ବି ତାତିଗଲାଣି। ଆମେ ଆଗ ଟିକେ ବାଇଗେଣୀ ଆଉ ପକୋଡ଼ି କିଛି ବନେଇ ଦେଇଥିଲୁ। ଏବେ ଚାଲନ୍ତୁ କକଲେଟ୍କୁ ବନେଇବା। କକଲେଟ୍ ପାଇଁ ମାମା ଏଠି ପୁରା ଗୋଲ ଗୋଲ ବନେଇ ଦେଉଛି କୋବିକୁ। ଆଉ ଗୋଲ ଗୋଲ ବନେଇ ସାରିଲା ପରେ ତାକୁ ଏବେ ମାମା ଛାଣିବ। ଏମିତି କରିକି ମାମା ବହୁତ ସାରା କକଲେଟ୍କୁ ପକାଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ଲେଉଟିବେନି। ସାଙ୍ଗେ ସାଙ୍ଗେ ଲେଉଟିଲା ଫଳରେ ସେ ଯେଉଁ ଗୋଲ କରିକି କକଲେଟ୍ଟା ପକା ହେଉଛି ନା, ସେଇଟା ଫିଟି ଯାଇପାରେ। ସେଥିଲାଗି ଟିକେ ହାର୍ଡ଼ ହେଲା ପରେ ଲେଉଟେଇବେ। ଏମିତି କରିକି ମାମା ବହୁତ ସାରା କକଲେଟ୍କୁ ପକାଇ ସାରିଲାଣି। ଆଉ କକଲେଟ୍ କିଛି ଟାଇମ୍ ଭିତରେ ହାର୍ଡ଼ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା ଆରପଟ ସାଇଡ଼୍। ଏବେ ତ କକଲେଟ୍ଟା ହାର୍ଡ଼ ହେଇ ଆସିଲାଣି। ଆଉ ଏବେ ଆରପଟ ସାଇଡ଼୍କୁ ବି ଆମେ ଲେଉଟେଇ ଦେବା।
କିଛି ଟାଇମ୍ ଭିତରେ ଏପଟ ସାଇଡ଼୍ଟା ବି ହେଇଯିବ ଆଉ ତାପରେ ଆମେ ବାହାର କରିନେବା। ଆଉ ବାହାର କରିକି ଗରମା ଗରମ କକଲେଟ୍ ଖାଇନେବା, ନହେଲେ ଗରମ ନ ଖାଇଲେ ଥଣ୍ଡା ହେଲା ପରେ ତା ଟେଷ୍ଟଟା କିଛି ବି ଭଲ ଆସିବନି। ସବୁ ଜିନିଷ ଆମେ ଯାହା ବି ଖାଇଥାଉ, ସବୁ ଜିନିଷ ଗରମରେ ଖାଇଲେ ଭଲ ଟେଷ୍ଟ ଆସିଥାଏ। ଥଣ୍ଡା ହେଇଗଲେ ତ ତା'ର ଟେଷ୍ଟଟା କମିଯାଇଥାଏ। ଆଉ ଏବେ ଏଇଠି ଆମର କକଲେଟ୍, ପିଆଜ, ଟମାଟୋ ସସ୍ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ। ଏବେ ତ କକଲେଟ୍ ଆମର ହେଇସାରିଲାଣି। ଆଉ ସବୁ ଜିନିଷ ଥଣ୍ଡା ହେଲା ପରେ ଖାଇଲେ ତା'ର ଟେଷ୍ଟଟା କମିଯାଏ, ସେଥିଲାଗି ଗରମ ଗରମ ଥିବାବେଳେ ସମସ୍ତେ ସବୁ ଜିନିଷ ଖାଇ ଦେଇଥାନ୍ତି। ଆଉ ମୋର ସେମିତି କକଲେଟ୍ଟା ଥଣ୍ଡା ହେବା ପୂର୍ବରୁ ମୁଁ ତାକୁ ଖାଇଦେବି, ଆଉ ଲେଟ୍ କରିବାନି, ନହେଲେ ଥଣ୍ଡା ହେଇଯିବ। ପୁରା ଟେଷ୍ଟ ଅଛି। ସବୁବେଳେ ତ ଦୋକାନରୁ କିଣା ହେଇକି ଖିଆ ହେଉଛି। ଦୋକାନରେ ବି ପ୍ରାୟ ଭଲ ଜିନିଷ ବି ନଥାଏ। ସମସ୍ତେ କ'ଣ ସବୁ ଭଲ ହିଁ କରିଥାନ୍ତି ନା କ'ଣ? ଘରେ ଖାଇବା ଜିନିଷଟା ହିଁ ଭଲ ଥାଏ। ସେଥିଲାଗି ଘରେ ଖାଇବା ଜିନିଷଟା ବି ହେଲ୍ଦି ବି ହେଇଥାଏ। ଆଉ ଆଜି ଆମେ ଘରେ ଟିକେ ଟ୍ରାଏ କରିଛୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦୋକାନଠୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଲେଟ୍ ନ କରି, କଥା ବେଶୀ ନ କହିକି ଶୀଘ୍ର ଖାଇଦେବା। ମାମା, କକଲେଟ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋର ସରିଗଲାଣି, ଆଉ ଦୁଇଟା ଦେଲୁ ଖାଇବା। ହଁ, ସେତିକି ଥାଉ।
ଦେବି?
ନାଇଁ, ତ ଖାଇସାରେ, ଖାଇସାରିଲା ପରେ ଦେବୁ।